ପାଞ୍ଚ ଜଣଙ୍କୁ ବଖରାଏ ଘର, ଜୀବନ ଜୀଇଁବାକୁ ଲାଗୁଛି ଡର। ଏଇ ଝାଟିମାଟିର କୁଡ଼ିଆରେ ରହୁଛନ୍ତି ପାଞ୍ଚ ପ୍ରାଣୀ ପରିବାର। ପିଲାଛୁଆ, ବାପା ମା ଏକାଠି ବସିବାକୁ ଜାଗା ନାହିଁ। ଜିନିଷପତ୍ର କାନ୍ଥରେ ଟଙ୍ଗା ହୋଇଛି। ରୋଷେଇବାସ, ଖିଆପିଆ ଘର ବାହାରେ କରିବାକୁ ପଡୁଛି। ଆଜିର ସମୟରେ ସହରରେ ବସ୍ତି ବାସିନ୍ଦାଙ୍କୁ ସରକାର ଆପାର୍ଟମେଣ୍ଟ ଦେଉଛନ୍ତି। ହେଲେ କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ସିଂହପଡ଼ା ଗାଁର ସତ୍ୟବ୍ରତ ଜେନାଙ୍କ ଭାଗ୍ୟରେ ଜୁଟି ନାହିଁ ସରକାରୀ ଆବାସଟିଏ।
ମୋ ପରିବାର ବହୁତ ହସ ଖୁସିରେ ଚଳୁଥିଲା। ମୋ ସ୍ୱାମୀ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ। 2017ରେ ଗାଡ଼ି ଆକ୍ସିଡେଣ୍ଟ ହେବାରୁ ସେ ଦେଢ଼ ବର୍ଷ କୋମାରେ ରହିଲେ। ତାପରେ ବହୁତ ଯାହା ସୁନା ଭଲ ମନ୍ଦ ମାଗି ଯାଚି ଆଣିକି ବି ତାଙ୍କୁ ସେକେଣ୍ଡ ଥର ଅପରେସନ୍ କରାଇବାରୁ ସେ ଦେଢ଼ ବର୍ଷ କୋମାରୁ ଫେରିଲେ। ଏବେ ମୋ ପିଲା ଅସହାୟ, ଖାଇବାକୁ ବି ପାଉନାହାନ୍ତି, ପଢ଼ିବାକୁ ଚାହିଁଲେ ବି ପଢ଼ି ପାରୁନାହାନ୍ତି।
ପଢ଼ାପଢ଼ି ତ ଭଲ ଚାଲିଛି। ପରିବାରର ତ ଅସୁବିଧା ଯୋଗୁରୁ ଭଲସେ ପଢ଼ିବା ଆଗକୁ ଚାହିଁଲେ ବି ପଢ଼ିବା ପାଇଁ ପଢ଼ିପାରୁନୁ।
କ'ଣ ଅସୁବିଧା?
ବାପା ତ ଏମିତି ଅସୁବିଧା, ଆକ୍ସିଡେଣ୍ଟ ପରଠାରୁ ତ ଘରେ ଚଳାଚଳ ଭଲ ନାହିଁ, ଆଉ ଏମିତି ଚାଲିଛି।
କେମିତି କ'ଣ ରହୁଛନ୍ତି, କେମିତି ଘରେ?
ଘରେ ତ ଏମିତି ଘର ନାହିଁ ରହିବା ପାଇଁ, ବାସ୍ ଗୋଟେ ଘରେ ଆମେ ଭାଇ ଭଉଣୀ ତିନି ଜଣ, ମା ବାପା।
43 ବର୍ଷୀୟ ସୁବ୍ରତ ଏବେ ଦିବ୍ୟାଙ୍ଗ ପାଲଟି ଯାଇଛି। କୋଲକାତାରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବେ କାମ କରି ପରିବାର ଚଳାଉଥିଲେ। ସୁଖେ ଦୁଃଖେ ତିନି ପିଲାଙ୍କୁ ନେଇ ସଂସାର ଚାଲୁଥିଲା। ହେଲେ 7 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣା ତାଙ୍କୁ ଦିବ୍ୟାଙ୍ଗ କରିଦେଇଥିବା ବେଳେ ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇପଡ଼ିଛି। ପାଖରେ ଆର୍ଥିକ ସମ୍ବଳ ନାହିଁ, ଘରକୁ ଛପର କରିପାରିନାହାନ୍ତି। ସତ୍ୟବ୍ରତଙ୍କ ସ୍ତ୍ରୀ ମାଗି ଯାଚି ଆଣି ପରିବାର ମୁହଁରେ ଦାନା ଦେବା ସହ ଦୁଇ ଝିଅଙ୍କୁ ପାଠ ପଢ଼ାଉଛନ୍ତି। ଏଭଳି ସ୍ଥିତିରେ ପକ୍କା ଘରଟିଏ ପାଇଁ ଅନେକ ଥର ପଞ୍ଚାୟତ ଓ ବ୍ଲକ ସ୍ତରରେ ଅନୁରୋଧ କରିଛନ୍ତି ସତ୍ୟବ୍ରତଙ୍କ ସ୍ତ୍ରୀ। ହେଲେ କେହି ବୁଝୁନାହାନ୍ତି ତାଙ୍କ ଦୁଃଖ।
ସେ ବିଷୟରେ ଆମେ ଏବେ ଅବଗତ ହେଲୁ ଏବଂ ଆମେ ତଦନ୍ତ କରିବୁ। ସେ ଯଦି ସେ ଯୋଜନାରେ ନାହାନ୍ତି, ତାହେଲେ ମୋ ଘର ଯୋଜନାରେ କେମିତି ସେ ଘର ପାଇପାରିବେ, ସେ ବିଷୟରେ ଆମେ ଧ୍ୟାନ ଦେବୁ। ଏବଂ ଚିକିତ୍ସା ପାଇଁ ଯେଉଁଟା କହିଲେ, ଚିକିତ୍ସା ବାଧକ ସାଜୁଛି, ଅର୍ଥ ବାଧକ ସାଜୁଛି, ସେ ବିଷୟରେ ମଧ୍ୟ ଆମେ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ଦ୍ୱାରା ତଦନ୍ତ କରାଇକି ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ପଠାଇବୁ ରିପୋର୍ଟ।
ପରିବାରର ଏଭଳି ସ୍ଥିତିରେ ସତ୍ୟବ୍ରତଙ୍କୁ ସରକାରୀ ଯୋଜନାରେ ଭତ୍ତାଟିଏ ମିଳୁଛି। ପରିବାରରେ 5 ଜଣ ସଦସ୍ୟ ଥିବାବେଳେ 4 ଜଣଙ୍କୁ ରାସନ ଚାଉଳ ମିଳୁଛି। ଏତିକିରେ ସଂସାର ରଥକୁ ଆଗକୁ ନେବା ସହଜ ହେଉନଥିବାରୁ ସହାୟତା ଲୋଡ଼ିଛନ୍ତି ସତ୍ୟବ୍ରତଙ୍କ ପରିବାର। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।